ହ୍ୟାଲୋ ପିଲାମାନେ, ମଧୁ ଆପରେ ଇତିହାସ ଓ ରାଜନୀତି ବିଜ୍ଞାନର ଆଜିର ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ନବମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ଭାରତର ଐତିହ୍ୟରେ ଭାରତୀୟର ସଂସ୍କୃତିରେ ବିଭିନ୍ନତା ଏକତାର ଭାରତର ସଂସ୍କୃତିର କେତୋଟି ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିଥିଲେ। ଭାରତର ସଂସ୍କୃତିର 6 ଗୋଟି ବୈଶିଷ୍ଟ୍ୟ ମଧ୍ୟରୁ ଆମେ 4 ଗୋଟି ବୈଶିଷ୍ଟ୍ୟ ଆଲୋଚନା କରିଥିଲେ। ଯେମିତିକି ଆମେ ଫାଷ୍ଟ କ'ଣ ଆଲୋଚନା କରିଥିଲେ ପିଲେ? ସଂସ୍କୃତି କାହାକୁ କୁହାଯାଏ। ତାପରେ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ମଧ୍ୟରେ ପ୍ରାଚୀନତା, ନିରବଚ୍ଛିନ୍ନତା, ଉଦାରତା ଏବଂ ନିରପେକ୍ଷତା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ଭାରତୀୟ ସଂସ୍କୃତିର ଆଉ ଦୁଇ ଗୋଟି ବୈଶିଷ୍ଟ୍ୟ, ଯେମିତିକି ବ୍ୟାପକତା ଓ ସାର୍ବଜନୀନତା ଆଲୋଚନା କରିବା। ତା ସହିତ ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ବିଷୟରେ ମଧ୍ୟ ଆଲୋଚନା କରିବା। ଏଥିରେ ଆମେ ଭାରତରେ ଭୌଗୋଳିକ ବିଭିନ୍ନତା ମଧ୍ୟରେ କେମିତି ଏକତା ପ୍ରତିଷ୍ଠିତ ହୋଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆସ ପିଲେ, ପ୍ରଥମେ ଆମେ ଏଇ ଭାରତୀୟ ସଂସ୍କୃତିର ପଞ୍ଚମ ବୈଶିଷ୍ଟ୍ୟ, ଯାହା ହେଉଛି ବ୍ୟାପକତା, ସେ ବିଷୟରେ ଚାଲ ଆଲୋଚନା କରିବା। ବ୍ୟାପକତା। ଭାରତୀୟ ସଂସ୍କୃତି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଓ ଭାଷାକୁ ନେଇକି ବିକଶିତ ହୋଇଛି। ଏହି ସଂସ୍କୃତିରେ ବିଭିନ୍ନ ପ୍ରକାର ପ୍ରଥା ଓ ପରମ୍ପରାର ସମ୍ମିଶ୍ରଣ ଘଟିଛି। ଭାରତୀୟମାନଙ୍କ ଉଦାର ମନୋଭାବ ଯୋଗୁଁ ବହିର୍ଦେଶମାନଙ୍କର ଆଗମନ ଫଳରେ ଏହି ଭାରତୀୟ ସଂସ୍କୃତି ଅନେକାଂଶରେ ପ୍ରଭାବିତ ହୋଇଛି। ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ବିଭିନ୍ନ ଦେଶ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ପରସ୍ପର ସଂସ୍କୃତି ଉପରେ ପ୍ରଭାବ ପକାଇଛି। ପିଲାମାନେ, ତୁମେ ଜାଣିଛ ଆମ ଭାରତ କେଉଁ ଅନାଦି କାଳରୁ ବାଣିଜ୍ୟ ଅଲଗା ବାହାର ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଛି। ଏହି ବାଣିଜ୍ୟିକ ସମ୍ପର୍କ ସ୍ଥାପନ ଯୋଗୁଁ ସେ ଦେଶର ସଂସ୍କୃତି ମଧ୍ୟ ଆମ ଦେଶର ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଛି ଓ ଆହୁରି ଭାରତୀୟ ସଂସ୍କୃତି କ'ଣ ହେଇଛି? ବ୍ୟାପକ ହୋଇଛି। ତା ସହିତ ମଧ୍ୟ ଅନେକ ମୁନି ଋଷି, ସାଧୁସନ୍ଥ, ଧର୍ମ ପ୍ରବର୍ତ୍ତକ, ପ୍ରଚାରକ ଓ ଦାର୍ଶନିକ ଏବଂ ସାହିତ୍ୟିକମାନଙ୍କର ବାଣୀ ଯାହାକି ଭାରତୀୟ ସଂସ୍କୃତିରେ ପ୍ରତିଫଳିତ ହୋଇଛି ଏବଂ ଏହାକୁ ଆହୁରି ବ୍ୟାପକ କରିଛି। ଆମେ ଜାଣିଛେ ପିଲେ, ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ମୌର୍ଯ୍ୟ ଯୁଗ, ଗୁପ୍ତ ଯୁଗ, ତୁର୍କୀ ଶାସନ ଏବଂ ମୋଗଲ ଶାସନ କାଳରେ ମଧ୍ୟ, ତା ସହିତ ମଧ୍ୟ ଇଂରେଜ ଶାସନ ସମୟରେ ଏହି ଉତ୍କୃଷ୍ଟ ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ ଏସବୁ ଆମ ଭାରତୀୟ ସଂସ୍କୃତିକୁ କ'ଣ କରିଛି ପିଲେ? ଆହୁରି ଅଧିକ ବ୍ୟାପକ ଆଉ ବିକଶିତ କରିଛି। ତେବେ ଚାଲ ଆମେ ସେ ସମ୍ପର୍କିତ ଯେଉଁ ଆମେ ଆଲୋଚନା କଲେ ପିଲେ, ମୌର୍ଯ୍ୟ ଯୁଗ, ଗୁପ୍ତ ଯୁଗ ଏବଂ ଇଂରେଜ ଶାସନ ସମୟରେ ଯେଉଁ ଚିତ୍ରକଳାର ବିକାଶ ହେଇଥିଲା, ସେ ସମ୍ପର୍କିତ ଚିତ୍ରଟି ତୁମେମାନେ ଦେଖିପାରୁଛ। ଏହା ହେଉଛି ମୌର୍ଯ୍ୟ ଯୁଗ ସମୟରେ କିପରି ଚିତ୍ରକଳା ଅଧିକ ବିକଶିତ ହୋଇଥିଲା। ଏହି ଚିତ୍ରଟି ଆମେ ଦେଖୁଛେ, ଏଇଟା ହେଉଛି ଗୁପ୍ତ ଯୁଗ ସମୟର, ଆଉ ଏଇଠି ହେଉଛି ମୋଗଲ ଶାସନ ସମୟରେ କେମିତି ଚିତ୍ରକଳା ଏବଂ ଶିଳ୍ପକଳା ଆହୁରି ଅଧିକ ବିକଶିତ ହୋଇ ଭାରତୀୟ ସଂସ୍କୃତିକୁ ସାରା ବିଶ୍ୱରେ ବ୍ୟାପକ କରିଥିଲା। ତାପରେ ପିଲା, ଆମେ ଆମ ଏଇ ଭାରତୀୟ ସଂସ୍କୃତିର ଷଷ୍ଠ ବୈଶିଷ୍ଟ୍ୟ ସାର୍ବଜନୀନତା ବିଷୟରେ ଆଲୋଚନା କରିବା। ସାର୍ବଜନୀନତା। ଭାରତୀୟ ସଂସ୍କୃତି କେବଳ ଭାରତରେ ନୁହେଁ, ଏହା ଭାରତ ବାହାରେ ଅନେକ ଦେଶରେ, ଅନେକ ଦେଶର ସଂସ୍କୃତିକୁ ପ୍ରଭାବିତ କରିଛି। ସିନ୍ଧୁ ସଭ୍ୟତା ତାର ସମକାଳୀନ ବହିର୍ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ଭାରତୀୟ ସଂସ୍କୃତି ଇରାନ, ଇଜିପ୍ଟ, ମେସୋପଟାମିଆ ଓ ଗ୍ରୀସ୍ ଦେଶରେ ବ୍ୟାପିଥିଲା। ତାପରେ ପିଲେ ଦେଖ, ଯେତେବେଳେ ଆଲେକ୍ଜାଣ୍ଡର, ତୁମେ ଭଲ ଭାବେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ବିଷୟରେ ପଢ଼ିଛ ଆଗରୁ। ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 327ରେ ଯେତେବେଳେ ଭାରତ ଆକ୍ରମଣ କରିଥିଲେ, ସେ ସମୟରେ ତାଙ୍କ ସହିତ ଯେଉଁ ସବୁ ଗ୍ରୀକ୍ ଐତିହାସିକ, ଦାର୍ଶନିକ ଆଉ ବୈଜ୍ଞାନିକ ଗଣ ଭାରତକୁ ମଧ୍ୟ ଆସିଥିଲେ, ସେମାନେ ସେହି ସମୟରେ ଭାରତର ଗଣିତ ଏବଂ ଭେଷଜ ବିଦ୍ୟା ଏବଂ ଏସବୁ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଏଥିରୁ ଜ୍ଞାନ ଆହରଣ କରି ସେଗୁଡ଼ିକ ନେଇକି ତାଙ୍କ ଦେଶରେ ବିକଶିତ କରାଇଥିଲେ। ଯାହାଫଳରେ କ'ଣ ହେଲା ନା, ଆମ ଭାରତର ସଂସ୍କୃତି ଗ୍ରୀକ୍ ଦେଶରେ ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା। ତାପରେ ପିଲେ, ଆହୁରି ମଧ୍ୟ ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମ ପ୍ରଚାର କରିବାକୁ ଯାଇଥିବା ପ୍ରଚାରକମାନଙ୍କ ମାଧ୍ୟମରେ ସିଂହଳ, ବ୍ରହ୍ମଦେଶ ଓ ଶ୍ୟାମଦେଶରେ ଭାରତୀୟ ସଂସ୍କୃତିର ପ୍ରଚାର ହୋଇଥିଲା। ପିଲାମାନେ, ତୁମେ ଅଶୋକଙ୍କ ବିଷୟରେ ଭଲ ଭାବେ ଜାଣିଛ। ଯେଉଁ ଚଣ୍ଡାଶୋକ ଏତେ ଦୁର୍ଦ୍ଧର୍ଷ ଥିଲେ ଏବଂ ଯେତେବେଳେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, କଳିଙ୍ଗ ଯୁଦ୍ଧର ଭୟାବହତା ଏବଂ ବିଭୀଷିକା ଦେଖିଲା ପରେ ସେ ସମ୍ପୂର୍ଣ୍ଣ ରୂପେ ମର୍ମାହତ ହୋଇଥିଲେ ଏବଂ ହିଂସାର ପଥ ପରିତ୍ୟାଗ କରିକି ଅହିଂସା ପଥ ଗ୍ରହଣ କରିବା ପାଇଁ ପ୍ରତିଜ୍ଞା କରିଥିଲେ ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଯେତେବେଳେ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେଇ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ଦେଶକୁ ତାଙ୍କର ପୁତ୍ର, କନ୍ୟା ଏବଂ ତାଙ୍କର ପରିଷଦ, ରାଜ୍ୟ ପରିଷଦ ବର୍ଗର ସଦସ୍ୟମାନଙ୍କୁ ମଧ୍ୟ ପଠାଇଥିଲେ। ତୁମେମାନେ ଏଇ ଯେଉଁ ଚିତ୍ର ଦେଖୁଛ ପିଲେ, ପଢ଼ିଥିବ ଷଷ୍ଠ ଶ୍ରେଣୀ ସିନ୍ଧୁ ସଭ୍ୟତା ବିଷୟରେ। ଏ ହେଉଛି ସିନ୍ଧୁ ସଭ୍ୟତାର ଚିତ୍ର। ଏ ହେଉଛି ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ ଚିତ୍ର। ତାପରେ ଯେମିତି ମୁଁ ତୁମକୁ କହିଲି ପିଲେ, ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲା ପରେ ଅଲଗା ଦେଶରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରାଇଥିଲେ। ଏ ହେଉଛନ୍ତି ସମ୍ରାଟ ଅଶୋକଙ୍କ ଚିତ୍ର। ଇଏ ହେଉଛନ୍ତି ବୁଦ୍ଧଦେବଙ୍କ ଚିତ୍ର, ଯାହାକି ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏଇଟା ମଧ୍ୟ ସେଇଭଳି ସମ୍ରାଟ ଅଶୋକଙ୍କର ଆଉ ଏକ ଚିତ୍ରଟି ଦେଖ। ତାପରେ ଆମେ ଏଇ ସାର୍ବଜନୀନତାରେ ଆମ ଭାରତର ସଂସ୍କୃତି କିନ୍ତୁ ଅଲଗା ଦେଶରେ ଆହୁରି ଏସିଆ, ୟୁରୋପର ବିଭିନ୍ନ ଦେଶରେ ବିକଶିତ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଚୀନ, ଜାପାନ ଓ ତିବ୍ଦତ ଏବଂ ମଧ୍ୟ ଏସିଆ ଦେଶମାନଙ୍କରେ ବୌଦ୍ଧ ଧର୍ମ ପ୍ରଚାର ହେବା ଫଳରେ ସେଠାର ସଂସ୍କୃତି ଉପରେ ଭାରତୀୟ କଳା ଓ ଦର୍ଶନର ମଧ୍ୟ ପ୍ରଭାବ ପଡ଼ିଲା। ଆମେ ଯେମିତି ଜାଣିଲେ, ଗ୍ରୀକ୍ ଦେଶ ଉପରେ ପ୍ରଭାବ ପଡ଼ିଥିଲା। ତାପରେ ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ସିଂହଳ ଏବଂ ଅନ୍ୟାନ୍ୟ ଦେଶକୁ ପଠାଇଥିଲେ, ସେଠି ମଧ୍ୟ ଭାରତୀୟ ସଂସ୍କୃତି ପ୍ରଭାବ ପଡ଼ିଥିଲା। ଆହୁରି ମଧ୍ୟ ପିଲାମାନେ, ଚୀନ, ଜାପାନ, ତିବ୍ଦତ ଏବଂ ମଧ୍ୟ ଏସିଆ ଦେଶମାନଙ୍କରେ ମଧ୍ୟ ଭାରତୀୟ ସଂସ୍କୃତି, କଳା ଓ ଦର୍ଶନର ପ୍ରଭାବ ପଡ଼ିଥିଲା। ଦକ୍ଷିଣ ପୂର୍ବ ଏସିଆର ବ୍ରହ୍ମଦେଶ, ମାଳୟ, ଜାଭା, ସୁମାତ୍ରା ଆଉ ବୋର୍ଣ୍ଣିଓ ଦେଶ, ଏହି ଦେଶମାନଙ୍କରେ ଏବଂ ୟୁରୋପ ଆଉ ଏସିଆ ମହାଦେଶର ପ୍ରାୟ ସମସ୍ତ ଦେଶରେ ଆମ ଭାରତୀୟମାନେ ବସତି ସ୍ଥାପନ କରିବା ଦ୍ୱାରା, ଭାରତୀୟମାନେ ଯାଇକି ରହିବା ଦ୍ୱାରା ସେଠାରେ ମଧ୍ୟ, ସେଇ ଦେଶମାନଙ୍କରେ ମଧ୍ୟ ଭାରତର ଧର୍ମ, ଦର୍ଶନ, କଳା ଓ ସ୍ଥାପତ୍ୟ ପ୍ରଭାବ ପକାଇଥିଲା ଏବଂ ସେଠାରେ ମଧ୍ୟ ଭାରତୀୟ ସଂସ୍କୃତିର ଛାପ ଦେଖିବାକୁ ମିଳେ। ପିଲାମାନେ, ଏସବୁ ଦେଶ ନାଁ ଯେଉଁ ବ୍ରହ୍ମଦେଶ, ମାଳୟ, ଏସବୁ ଦେଶର ହେଉଛି ପୁରୁଣା ନାଁ। ଆମେ ଏବେ ନୂଆ ନାଁ ଜାଣିବା। ବ୍ରହ୍ମଦେଶର ବର୍ତ୍ତମାନ ନାଁ ହେଉଛି ଯେଉଁ ଆମେ କହୁଛେ ମିଆଁମାର, ମାଳୟ ହେଉଛି ମାଲେସିଆ, ଆଉ ଯେଉଁ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଏସବୁ ଦ୍ୱୀପ ଗୁଡ଼ିକ ବର୍ତ୍ତମାନ କ'ଣ କୁହାଯାଉଛି ପିଲେ? ଇଣ୍ଡୋନେସିଆ ଦେଶ କୁହାଯାଉଛି। ଏଇଟା ମନେ ରଖିଥିବ ପିଲେ। ଆଉ ଗୋଟେ କଥା ପିଲେ, ତୁମେ ଜାଣିଛ କି ବୌଦ୍ଧ ଧର୍ମ ପ୍ରଚାର ପାଇଁ ଅଶୋକ ତାଙ୍କ ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ସିଂହଳକୁ ଏବଂ ସୋଣ ଓ ଉତ୍ତର ନାମକ ଦୁଇ ଜଣ ସଦସ୍ୟଙ୍କୁ, ପ୍ରଚାରକଙ୍କୁ ବ୍ରହ୍ମଦେଶ ବା ବର୍ମା ପଠାଇଥିଲେ। ଇଏ ହେଉଛି ଅଶୋକଙ୍କର ପୁତ୍ର ମହେନ୍ଦ୍ରଙ୍କର ଚିତ୍ରଟି। ଇଏ ହେଉଛି ଅଶୋକଙ୍କର କନ୍ୟା ସଂଘମିତ୍ରାଙ୍କ ଚିତ୍ର। ଏ ଦୁଇ ଜଣ ସିଂହଳ, ଯେଉଁଟାକି ଆମେ ବର୍ତ୍ତମାନ କ'ଣ କହୁଛେ ପିଲେ ଜାଣିଛ? ସିଂହଳ କ'ଣ କହନ୍ତି? ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଯାଇକି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରାଇଥିଲେ। ସେଇଭଳି ତାଙ୍କର ଦୁଇ ଜଣ ସଦସ୍ୟ ଯିଏକି ପ୍ରଚାରକ ସୋଣ ଆଉ ଉତ୍ତର, ଏ ଦୁଇ ଜଣ ବର୍ମା ଦେଶକୁ ଯାଇଥିଲେ। ବର୍ମା ଦେଶ ନାଁ ଏବେ କ'ଣ କହିଲି ପିଲେ? ଯେଉଁଟା ଆମେ ବ୍ରହ୍ମଦେଶ ବା ବର୍ମା କହୁଛେ, ତାର ବର୍ତ୍ତମାନ ନାମ ହେଉଛି ମିଆଁମାର। ଏଇ ବ୍ରହ୍ମଦେଶରୁ ସମୟକ୍ରମେ ବୌଦ୍ଧ ଧର୍ମ ଦକ୍ଷିଣ ପୂର୍ବ ଏସିଆର ଅନ୍ୟ ଦେଶମାନଙ୍କରେ ପ୍ରଚାରିତ ହୋଇଥିଲା। ଏହିଭଳି ଭାବରେ ଆମ ଭାରତୀୟ ସଂସ୍କୃତି ବିଭିନ୍ନ ଦେଶ ମହାଦେଶରେ ପ୍ରଚାରିତ ପ୍ରସାରିତ ହୋଇଥିଲା। ତାପରେ ପିଲେ, ଆମେ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କଲେ। ଏବେ ଆମେ ଏଇ ଭାରତୀୟ ସଂସ୍କୃତିର କେତେ ଗୁଡ଼ିଏ ସ୍ୱତନ୍ତ୍ରତା ଅଛି, ସେ ବିଷୟରେ ଆଲୋଚନା କରିବା। ଆମ ଭାରତୀୟ ସଂସ୍କୃତିର ସବୁଠୁ ବଡ଼ ସ୍ୱତନ୍ତ୍ରତା ହେଉଛି ବିଭିନ୍ନତାର ଏକତା। ଆମ ଭାରତରେ ବିଭିନ୍ନ କ୍ଷେତ୍ରରେ ଯଥା ଭୌଗୋଳିକ, ରାଜନୈତିକ, ସାମାଜିକ, ଧର୍ମଗତ ଏହିସବୁ ବିଭିନ୍ନତା ମଧ୍ୟରେ ଗୋଟେ ଏକତା ପ୍ରତିଷ୍ଠିତ ହୋଇଛି। ଭାରତୀୟମାନଙ୍କ ଯେଉଁ ବିଭିନ୍ନତାର ଏକତାଟା, ଏକୁ ସାରା ବିଶ୍ୱରେ ଭାରତକୁ ଅଦ୍ୱିତୀୟ ବା ପରିଚିତ ଏବଂ ଗର୍ବିତ କରାଇଛି। ପିଲେ, ଯେଉଁ ବିଭିନ୍ନତାର ଏକତା, ତା ମାନେ କ'ଣ ବୁଝିପାରୁଛ ପିଲେ କହିଲ? ଏକତା ମାନେ ଏକତା ଭାବ ଥିବ, କିନ୍ତୁ ସବୁ ଏକା ପ୍ରକାର ହେଇନଥିବ। ବିଭିନ୍ନତା ମାନେ ଭିନ୍ନ ଭିନ୍ନ ପ୍ରକାରର ହେଇଥିବ, କିନ୍ତୁ ସେମାନଙ୍କ ଭାବରେ ଭେଦଭାବ ନଥିବ। କେତେ ବିଭିନ୍ନତା ଥିଲେ ମଧ୍ୟ ସମସ୍ତ ମଧ୍ୟରେ ଗୋଟିଏ ଏକତା ଭାବ ଆସୁଥିବ। ସ୍କୁଲରେ ଶୁଣିଥିବ ସେ କବିତାଟି, ଯେଉଁଟା ଆମେ ଜାଣିଛେ, ହିନ୍ଦ ଦେଶ କେ ନିବାସୀ ସଭି ଜନ ଏକ ହେ, ରଙ୍ଗ ରୂପ ବେଶ ଭାଷା ଚାହେ ଅନେକ ହେ। ଆମ ଭାରତର ଲୋକମାନେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣର ଲୋକ ରହୁଛନ୍ତି, କିନ୍ତୁ ସମସ୍ତଙ୍କ ମଧ୍ୟରେ ଗୋଟିଏ ଏକତା ଭାବ ହେଉଛି। ତା କ'ଣ? ଆମେ ଭାରତୀୟ ଭାବେ ଗର୍ବିତ ହେଉଛେ। ଆମ ଭାରତରେ ଗୋଟିଏ ସମ୍ବିଧାନ ଅଛି। ଆମ ଭାରତରେ ସମସ୍ତେ ସେ ଗୋଟିଏ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉଛନ୍ତି, ଗୋଟିଏ ଜାତୀୟ ପତାକାକୁ ସମ୍ମାନ ଦେଉଛନ୍ତି। ଭାରତରେ ଭିନ୍ନ ଭିନ୍ନ ଧର୍ମର ଲୋକ ବସବାସ କଲେ ମଧ୍ୟ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ଧର୍ମ ଅଛି। କ'ଣ ସେଇଟା? ମାନବିକତା। ଭାରତରେ କେତେ ପ୍ରକାର ଲିଖିତ କଥିତ ଭାଷା ଅଛି, ସମସ୍ତେ ବୁଝୁଛନ୍ତି ସେଇ ଆତ୍ମୀୟତାର ଭାଷା। ଯେତେ ଭିନ୍ନତା ଥିଲେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ହିନ୍ଦୁମାନଙ୍କର ହଉ ବା ଇସଲାମମାନଙ୍କର ହଉ ବା ଖ୍ରୀଷ୍ଟିଆନମାନଙ୍କର ହଉ, ସବୁ ପର୍ବ ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ଏକାଠି ପାଳନ କରୁଛନ୍ତି। ଏହିଭଳି ଭାବେ ଆମ ଭାରତୀୟ ସଂସ୍କୃତିର ଯେଉଁ ସ୍ୱତନ୍ତ୍ରତା ଅଛି, ସେଇଟା ହେଉଛି ବିଭିନ୍ନତାର ଏକତା। ଏଇ ବିଭିନ୍ନତାର ଏକତାରେ ଭୌଗୋଳିକ ବିଭିନ୍ନତାର ଏକତା, ରାଜନୈତିକ ବିଭିନ୍ନତାର ଏକତା, ଧର୍ମଗତ ବିଭିନ୍ନତାର ଏକତା ଏବଂ କଳାଗତ ବିଭିନ୍ନତାର ଏକତା ଅଛି। ଆଜି ଆମେ ଏଇ ଭୌଗୋଳିକ ବିଭିନ୍ନତା ଏକତା ବିଷୟରେ ଆଲୋଚନା କରିବା। ପିଲେ, ତମର ଏଇ ଯେଉଁ ଭୌଗୋଳିକ ବିଭିନ୍ନତା ଏକତା ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ ପଦ, ଗୋଟେ ଦେଶାତ୍ମବୋଧକ କବିତାଟି ବୋଲୁଛି, ଯାହାକି ଆମର ଏ ଭାରତର ଭୌଗୋଳିକ ସ୍ଥିତିକୁ ବର୍ଣ୍ଣନା କରୁଛି। ତେବେ ଶୁଣ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୋହାଗ, ସ୍ନେହ ସୋହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ। ମଥାରେ ଯାହାର ମୁକୁଟ ପରାୟ ତୁଙ୍ଗା ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ, ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ଯା ନାମକୁ ଯାଏ ଗାଇ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ପିଲେ, ତୁମେ ଏ କବିତାରେ କ'ଣ ଶୁଣିଲ? ଭାରତରେ କୋଉ ଦିଗରେ କ'ଣ ଅଛି? ଚାଲ ଆମେ ସେଗୁଡ଼ା ଦେଖିନେବା। ଭାରତର ଉତ୍ତରରେ ମୁଁ କ'ଣ କହିଲି? ତୁଙ୍ଗ ହିମଗିରି ଶୋଏ। ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଅଛି ଏବଂ ତାର ଦକ୍ଷିଣରେ ମୁଁ କ'ଣ କହିଲି? ସପତ ସିନ୍ଧୁ ବହେ। ଭାରତର ଆମର ଏ ଦକ୍ଷିଣ ଭାଗ ଦେଖ, ଏ ମାନଚିତ୍ରରେ ଆମେ କ'ଣ ଜାଣିଛେ? ନୀଳ ରଙ୍ଗ ମାନେ କ'ଣ? ଜଳଭାଗ। ତୁମେମାନେ ଭୂଗୋଳରେ ପଢ଼ିଥିବ, ଭାରତର ଦକ୍ଷିଣ ଭାଗରେ ଭାରତ ମହାସାଗର ଅଛି ଏବଂ ଏହି ସ୍ଥଳଭାଗ ଯେହେତୁ ପଶିଯାଇଛି ଭାରତ ମହାସାଗର ମଧ୍ୟକୁ, ଏଠି ଆଉ ଦୁଇଟି ଜଳଭାଗ ସୃଷ୍ଟି ହୋଇଛି, ଯେମିତି ବଙ୍ଗୋପସାଗର ଓ ଆରବ ସାଗର। ଏସବୁ ଭାରତର ଦକ୍ଷିଣରେ ଅଛି। ଆଉ ଭାରତରେ ମଧ୍ୟ ତୁମେ ଜାଣିଛ କେତେ ନଦୀ ବହୁଛି, ଯେମିତିକି ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା, ତାପ୍ତି, କେତେ ସବୁ ନଦୀ ବହୁଛି। ଏବଂ ଏହି ଭାରତରେ ଏଇ ଯେଉଁ ସାମୁଦ୍ରିକ ଅଞ୍ଚଳ ଅଛି, ଏଇ ଯେଉଁ ଉପକୂଳବର୍ତ୍ତୀ ସମତଳ ହେଉଛି, ଭିନ୍ନ ଭିନ୍ନ ପ୍ରକାର ଭୂମିରୂପ, ଯେମିତିକି ପର୍ବତମାଳା ଅଛି, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଅଛି, ଆଉ ଭାରତର ଦକ୍ଷିଣ ଭାଗ କ'ଣ? ମାଳଭୂମି। ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଭୂମିରୂପ ଅଛି, ଯେତେ ପ୍ରକାର ବିଭିନ୍ନତା ହେଲେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଏକତା ଭାବ କ'ଣ ଆଣୁଛି? ଆମେ ସମସ୍ତେ ହେଉଛି ଭାରତ ମାତାର ସନ୍ତାନ। ଏଇ ଭୌଗୋଳିକ ବିଭିନ୍ନତା ମଧ୍ୟ ଆମେ ଆଉ କିଛି ଆଲୋଚନା କରିବା। କେତେକ ସ୍ଥାନରେ ଘଞ୍ଚ ଜଙ୍ଗଲ ରହିଥିବା ବେଳେ, କେତେକ ସ୍ଥାନରେ ଘଞ୍ଚ ଜଙ୍ଗଲ ଥିବାବେଳେ ଆଉ କେତେକ ସ୍ଥାନରେ କ'ଣ ଅଛି ପିଲା ଜାଣିଛ? ବିସ୍ତୀର୍ଣ୍ଣ ମରୁଭୂମି ଅଛି। ସେଇଭଳି କେତେକ ସ୍ଥାନରେ ପାହାଡ଼, ପର୍ବତ ଏସବୁ ରହିଥିବା ବେଳେ ଆଉ କେତେକ ସ୍ଥାନରେ କ'ଣ? ନଦୀ ନାଳ ଏସବୁ ରହିଛି। ଆମେ ଯେମିତିକି ଏବେ ମାନଚିତ୍ରରେ ଦେଖିଲେ।
କେଉଁଠାରେ ନଦୀ ଉପତ୍ୟକାର ଉର୍ବର ମାଟି ଥିବାବେଳେ କେଉଁଠାରେ ଟାଙ୍ଗରା ଜମିର ଅନୁର୍ବର ଭୂମି, ଯାହାକି ଶସ୍ୟ ଉତ୍ପାଦନ ପାଇଁ ପ୍ରତିକୂଳ ହୋଇଥାଏ। ଏସବୁ ହେଉଛି ଆମର ଭୂମି ରୂପର ବିଭିନ୍ନତା। କେଉଁଠାରେ ପାର୍ବତ୍ୟ ଭୂମି, କେଉଁଠାରେ ମାଳଭୂମି, କେଉଁଠାରେ ସମତଳ ଭୂମି, ଏସବୁ ଆମ ଭାରତର ଭୌଗୋଳିକ ବିଭିନ୍ନତାକୁ ଦର୍ଶାଇଥାଏ। ଏଇ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ମୁଁ କହିବାକୁ ପଡ଼ିବନି, ତମେମାନେ ସବୁ ଜାଣିପାରୁଛ। ଏଇଟା କ'ଣ ଚିତ୍ର ପିଲେ? ଏ ହେଉଛି କ'ଣ ପିଲେ? ଏଇଟା ହିମାଳୟ ପର୍ବତମାଳା ଅଞ୍ଚଳ। ଆମେ ଏବେ କ'ଣ ପଢ଼ିଲେ? ଭାରତର ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀ ଅଛି। ଏସବୁ ହେଉଛି କ'ଣ ଆମର ପିଲେ? ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଯେଉଁଟା ମୁଁ ତୁମକୁ ଏବେ ଦେଖେଇଥିଲି। ଏ ହେଉଛି କ'ଣ? ଆମେ କ'ଣ ପଢ଼ିଲେ? କେଉଁଠି ଘଞ୍ଚ ଜଙ୍ଗଲ ଅଛି, ଏ ହେଉଛି ଘଞ୍ଚ ଜଙ୍ଗଲ ଚିତ୍ର। ଆଉ ଏ ହେଉଛି କେଉଁଠି ବିସ୍ତୀର୍ଣ୍ଣ ମରୁଭୂମି। ଆମ ଭାରତରେ କେଉଁ ମରୁଭୂମି ଅଛି ତମେ ଜାଣିଛ କହିଲେ କ'ଣ ହେବ? ଠିକ୍ କହିଲ, ରାଜସ୍ଥାନରେ ଥର୍ ମରୁଭୂମି ଅଛି। ଆଉ ଏସବୁ ହେଉଛି ଆମର ବିଭିନ୍ନ ପ୍ରକାର ନଦୀ, ସମୁଦ୍ର ଉପକୂଳବର୍ତ୍ତୀ। ଏସବୁ ହେଉଛି ଆମର ପ୍ରାକୃତିକ ଭୌଗୋଳିକ ବିଭିନ୍ନତା। ଏହି ଭୌଗୋଳିକ ବିଭିନ୍ନତା ଯୋଗୁଁ କ'ଣ ହୁଏ ପିଲେ? ଆମର ବିଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ, ତୁମେମାନେ ସବୁ ଭୂଗୋଳରେ ପଢ଼ିଛ। ଆଉ ବିଭିନ୍ନ ପ୍ରକାର ଜଳବାୟୁ ଯୋଗୁଁ କ'ଣ ହୁଏ? ବିଭିନ୍ନ ପ୍ରକାର ଫୁଲ, ଫଳ, ପଶୁପକ୍ଷୀ ଏଥିରେ ମଧ୍ୟ ବିଭିନ୍ନତା ଦେଖାଯାଇଥାଏ। ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭାରତରେ ଭିନ୍ନ ଭିନ୍ନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଆମେ ଜାଣିଛେ ପିଲେ, ଯଦି ଭୌଗୋଳିକ ସ୍ଥିତି ଭିନ୍ନ ଭିନ୍ନ ହୁଏ, ସେଇଭଳି ଆମର ଜଳବାୟୁ କ'ଣ ଭିନ୍ନ ଭିନ୍ନ ପ୍ରକାର ହୋଇଯିବ। ମରୁଭୂମି ଅଞ୍ଚଳରେ ପ୍ରଖର ଗ୍ରୀଷ୍ମ ଏବଂ ହିମାଳୟ ବରଫାଚ୍ଛନ୍ନ ଅଞ୍ଚଳରେ କ'ଣ ହୁଏ? ପ୍ରବଳ ଶୀତ ହୁଏ। ମରୁଭୂମିରେ କ'ଣ ହୁଏ ପିଲେ? ବହୁତ ଗରମ ହୁଏ। ଆଉ ହିମାଳୟ ଅଞ୍ଚଳ କ'ଣ? ହିମାଳୟ ମାନେ କ'ଣ? ହିମର ଆଳୟ, ମାନେ ବରଫର ଘର। ସେଠି କେମିତି ଶୀତ ହେଉଥିବ ନାଇଁ? ସେଠି ପ୍ରବଳ ଶୀତ ହୁଏ। ତା ସହିତ ଦାକ୍ଷିଣାତ୍ୟ ପାହାଡ଼ିଆ ଅଞ୍ଚଳରେ ଶୁଷ୍କ ଜଳବାୟୁ, ଯାହାକି ପୂର୍ବ ପଶ୍ଚିମରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ହେତୁ ଭାରତରେ ତିନି ପ୍ରକାର ଆମେ ଜଳବାୟୁ ଅନୁଭବ କରୁ। କ'ଣ କ'ଣ? ମେରୁଦେଶୀୟ ଏବଂ ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ। ତୁମେମାନେ ଭୂଗୋଳରେ ପଢ଼ିଛ, ଆମର ତିନି ପ୍ରକାର ଯେଉଁ ତାପମଣ୍ଡଳ ଆମେ ପଢ଼ିଛେ, ଏ ସବୁ ତାପମଣ୍ଡଳ ଆମ ଭାରତରେ ଆମେ ଅନୁଭୂତ କରୁ, ଯେମିତିକି ମେରୁଦେଶୀୟ, ନାତିଶୀତୋଷ୍ଣ ଆଉ ଗ୍ରୀଷ୍ମମଣ୍ଡଳୀୟ। ତମେମାନେ ଏଇ ଯେଉଁ ଚିତ୍ରରେ ଦେଖୁଛ, ଏଇ ଚିତ୍ର ଜାଣିପାରୁଛ ଭିନ୍ନ ଭିନ୍ନ ପ୍ରକାର ଜଳବାୟୁର ଚିତ୍ର, ଯେମିତିକି ଗ୍ରୀଷ୍ମମଣ୍ଡଳୀୟ ଏବଂ କେଉଁଠାରେ ଅଧିକ ବର୍ଷା ହେଉଛି ଏବଂ କେଉଁଠାରେ ଅଧିକ ଶୀତ ହେଉଛି ଆଉ କେଉଁଠାରେ ଶୁଷ୍କ ଜଳବାୟୁ। ଏସବୁ ଆମେ ଚିତ୍ରରେ ଭାରତରେ ଅନୁଭୂତ ହେଉଥିବା ବିଭିନ୍ନ ପ୍ରକାର ଜଳବାୟୁର ଚିତ୍ର ଦେଖୁଛେ। ଆହୁରି ମଧ୍ୟ ପିଲେ, ଭାରତରେ ଏଇ ଯେଉଁ ଭିନ୍ନ ଭୌଗୋଳିକ ସ୍ଥିତି ମଧ୍ୟ ବର୍ଷା ଉପରେ ଏହାର ପ୍ରଭାବ ପକାଇଥାଏ। ଭାରତରେ ଉତ୍ତର ପୂର୍ବ ସୀମା ଅଞ୍ଚଳରେ, ଭାରତର ଉତ୍ତର ପୂର୍ବ ସୀମା ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ 12,000 ମିଲିମିଟର ଠାରୁ ଅଧିକ ବର୍ଷା ହୋଇଥାଏ। ମନେ ରଖିଥାଅ ପିଲେ, ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ବର୍ଷା କେତେ ହୁଏ? 12,000 ମିଲିମିଟର ମଧ୍ୟ ଅଧିକ ହୋଇଥାଏ। ଏବଂ ଭାରତର ପଶ୍ଚିମ ଆଡ଼କୁ ଏହି ହାର କ୍ରମେ କମି କମି ଭାରତର ପଶ୍ଚିମ ଅଞ୍ଚଳରେ 75 ମିଲିମିଟର ଠାରୁ କମ୍ ହୋଇଥାଏ। ତମେ ଜାଣିଛ ରାଜସ୍ଥାନର ଥର୍ ମରୁଭୂମି, ସେଠାରେ ବର୍ଷା ହେଉନାହିଁ ବୋଲି ସେଠି କ'ଣ ହେଇଛି? ମରୁଭୂମି ହେଇଛି। ବିଭିନ୍ନ ପ୍ରକାର ଭୂମି ଓ ଜଳବାୟୁ ଯୋଗୁଁ ଭାରତରେ ଅନେକ ପ୍ରକାରର ବୃକ୍ଷଲତା, ଫଳପୁଷ୍ପ ଓ ପଶୁପକ୍ଷୀ ଦେଖାଯାଆନ୍ତି। ଭୂମିରୂପ ଭିନ୍ନ ହେଲେ ଜଳବାୟୁ ଭିନ୍ନ ହେବ, ଜଳବାୟୁ ଭିନ୍ନ ହେଲେ ତାର ପ୍ରଭାବ ଜୀବଜନ୍ତୁ, ପଶୁପକ୍ଷୀ ଏବଂ ବୃକ୍ଷଲତା ଉପରେ ମଧ୍ୟ ପଡ଼ିଥାଏ। ତୁମେ ଭୂଗୋଳ ଏଇ ପାଠ ପଢ଼ିଛ। ଏହି ସବୁ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଭାରତର ପରିସୀମା ମଧ୍ୟରେ ଯେକୌଣସି ଜାଗାକୁ ଯାତାୟାତ କରିବା ପାଇଁ କୌଣସି ପ୍ରତିବନ୍ଧକ ନଥାଏ ଏବଂ ଯେକୌଣସି ସ୍ଥାନରେ ସ୍ଥାୟୀ ବସତି ସ୍ଥାପନ କରିପାରିବ। ଏଇ ଯେଉଁ କୌଣସି ପ୍ରତିବନ୍ଧକ ନାହିଁ, ଯିଏ ଯେକୌଣସି ଜାଗାକୁ ଯାଇପାରିବ, ଯେଉଁଠାରେ ହଉ ସ୍ଥାୟୀ ବସତି ସ୍ଥାପନ କରିବ, ତା ଯୋଗୁଁ ଭାରତୀୟମାନଙ୍କ ମନରେ ଗୋଟେ ଏକତା ଭାବ ସୃଷ୍ଟି ହୋଇଥାଏ। ପିଲାମାନେ, ତୁମେ ଏଇ ଚିତ୍ର ଯେଉଁ ଦେଖୁଛ, ଏଇ ଯେଉଁ ଭାରତର ମାନଚିତ୍ରରେ ଦେଖୁଛ, ଏ ହେଉଛି ଆମର ବାର୍ଷିକ ବୃଷ୍ଟିପାତ ଅନୁସାରେ। ଆମେ ଯେମିତି ଜାଣିଲେ ଭାରତର ଉତ୍ତର ପୂର୍ବ ଅଞ୍ଚଳ, ଯେଉଁଟାକି ଆମେ ଜାଣିଛେ ପିଲେ, ମେଘାଳୟର ମାଉସିନରାମ ଠାରେ ସବୁଠାରୁ ଅଧିକ ବୃଷ୍ଟିପାତ ହୋଇଥାଏ ଏବଂ ଏଇ ବୃଷ୍ଟିପାତ କ୍ରମେ କମିକି ଭାରତର ପଶ୍ଚିମ ଅଞ୍ଚଳ, ଯଦି ଆମେ ଜାଣିଛେ ରାଜସ୍ଥାନରେ ଏହି ବୃଷ୍ଟିପାତ କମିଯାଇକି ଏଇଟା 75 ମିଲିମିଟରରୁ କମ୍ ହୋଇଥାଏ। ଆଉ ଆମେ ଏବେ ଯେଉଁ ଆଲୋଚନା କଲେ, ଭିନ୍ନ ପ୍ରକାର ଭୂମି ରୂପ ଜଳବାୟୁ ଯୋଗୁଁ ଭିନ୍ନ ପ୍ରକାରର ପଶୁପକ୍ଷୀ, ଫୁଲ ଆଉ ଫଳ ଏସବୁ ମଧ୍ୟ ବିଭିନ୍ନତା ଏଥିରେ ମଧ୍ୟ ଦେଖାଯାଇଥାଏ। ତାପରେ ଦେଖ ପିଲେ, ଏଇ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଆମ ଭାରତର ଯେଉଁ ପୌରାଣିକ ତଥ୍ୟ ଅଛି, ସେଇ ତଥ୍ୟ ଅନୁଯାୟୀ ସମଗ୍ର ଭାରତ ଅଞ୍ଚଳ ଆଗରୁ କାହାର ଅଂଶ ଥିଲା? ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପର ଯେଉଁ ଅଂଶ ଥିଲା, ତାର ରାଜା କିଏ ଥିଲେ ଜାଣିଛ? ଭରତ। ତମେ ପଢ଼ିଥିବ ତାଙ୍କ ବିଷୟରେ। ଯେଉଁ ଭରତ ରାଜାଙ୍କର ଯେଉଁ କ୍ଷେତ୍ର ଥିଲା, ତେଣୁ ଭରତଙ୍କ ନାଁ ଅନୁସାରେ ଆମ ଦେଶର ନାଁ କ'ଣ ହେଇଛି? ଭାରତ। ଏହି କିମ୍ବଦନ୍ତୀ ଭିତ୍ତିରେ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ଭାରତ ମହାସାଗର ପର୍ଯ୍ୟନ୍ତ, ଯେମିତି ଆମେ ଜାଣିଲେ ଆମ ଭାରତର ଭୌଗୋଳିକ ସ୍ଥିତି, ଉତ୍ତରରେ କ'ଣ ଅଛି? ହିମାଳୟ ପର୍ବତମାଳା। ଦକ୍ଷିଣରେ କ'ଣ ଅଛି ପିଲେ? ଭାରତ ମହାସାଗର। ତେଣୁ ଏଇ ହିମାଳୟ ଠାରୁ ଭାରତ ମହାସାଗର ପର୍ଯ୍ୟନ୍ତ, ତା ସହିତ ପୂର୍ବରେ ବ୍ରହ୍ମପୁତ୍ର ନଦୀ ଠାରୁ ପଶ୍ଚିମରେ ସିନ୍ଧୁ ନଦୀ। ତୁମେ ଭାରତର ନଦୀ ବିଷୟରେ ଜାଣିଥିବ, ଭାରତର ପୁରା ପୂର୍ବରେ ବ୍ରହ୍ମପୁତ୍ର ନଦୀ ଅଛି ଏବଂ ପଶ୍ଚିମରେ ସିନ୍ଧୁ ନଦୀ ଅଛି। ତେଣୁ ଆମେ ଉତ୍ତରରୁ ହିମାଳୟ ଠାରୁ ଦକ୍ଷିଣରେ ଭାରତ ମହାସାଗର ପର୍ଯ୍ୟନ୍ତ, ପୂର୍ବରେ ବ୍ରହ୍ମପୁତ୍ର ନଦୀ ଠାରୁ ପଶ୍ଚିମରେ ସିନ୍ଧୁ ନଦୀ ପର୍ଯ୍ୟନ୍ତ, ଏଇ ଯେତକ ଜାଗା ହେଲା, ଯେତିକି ଅଞ୍ଚଳ ହେଲା, ସେ ସବୁ ଭରତଙ୍କର ଅଞ୍ଚଳ ବିଶ୍ୱାସ କରାଯାଇ ତାକୁ କ'ଣ କୁହାଯାଉଥିଲା? ଭାରତ। ଏସବୁ ଲୋକମାନଙ୍କ ମଧ୍ୟରେ ଗୋଟିଏ ଏକତା ଭାବ ଆସେ। ଆମେ ସମସ୍ତେ ହେଉଛୁ କାହାର ସନ୍ତତି? ସେଇ ଭରତଙ୍କର ସନ୍ତତି। ତେଣୁ ସମସ୍ତେ ଭାରତୀୟ ଭାବରେ ଏକ ଏକତା ଭାବ ସମସ୍ତ ମନରେ ଆସିଥାଏ। ଏ ଯେଉଁ ଚିତ୍ର ଦେଖୁଛ ପିଲେ, ଏ ହେଉଛି ରାଜା ଭରତଙ୍କର ଚିତ୍ର। ଆହୁରି ମଧ୍ୟ ପିଲେ, ଆମର ମୁନି ଋଷିମାନେ ସେମାନେ ମଧ୍ୟ କହୁଥିଲେ ହିମାଳୟ ପର୍ବତକୁ ଦେବତାଙ୍କ ସ୍ଥାନ। ଆମେ ଜାଣିଛେ ହିମାଳୟକୁ କ'ଣ ଦେବତାଙ୍କ ସ୍ଥାନ କୁହାଯାଏ। ହିମାଳୟରେ କିଏ ବାସ କରନ୍ତି? କୈଳାସରେ ଶିବ ବାସ କରନ୍ତି, ଆମର ବିଶ୍ୱାସ ଅଛି। ତେଣୁ ହିମାଳୟକୁ ଦେବତାଙ୍କ ସ୍ଥାନ ରୂପେ ବିଶ୍ୱାସ କରାଯାଏ। ତା ସହିତ ଭାରତରେ ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ ଏ ସମସ୍ତ ନଦୀକୁ ଦେବୀ ଭାବରେ ବର୍ଣ୍ଣନା କରାଯାଇଥାଏ। ତେଣୁ ଭାରତୀୟମାନଙ୍କ ମଧ୍ୟରେ ଗୋଟେ ଏକତା ଭାବ, ଏଇ ଯେଉଁ ବିଶ୍ୱାସ ଅଛି ଦେବସ୍ଥାନ ବା ଆମେ ଯେଉଁ ନଦୀମାନଙ୍କୁ ମଧ୍ୟ ଆମେ ପୂଜା କରିଥାଉ, ଏଇସବୁ ଭାବନା ଭାରତୀୟମାନଙ୍କର ଗୋଟେ ଏକତା ଭାବ ଆଣିଦେଇଛି। ସମୁଦ୍ରର ଉତ୍ତର ଭାଗରେ ବରଫାଚ୍ଛନ୍ନ ପର୍ବତମାଳାର ଦକ୍ଷିଣରେ ଏବଂ ବରଫାଚ୍ଛନ୍ନ ପର୍ବତମାଳା ଦକ୍ଷିଣ ଭାଗରେ, ଯେମିତି ଆମେ ଜାଣିଛେ ଭାରତ ମହାସାଗର ଉତ୍ତରକୁ ଏବଂ ହିମାଳୟର ଦକ୍ଷିଣକୁ ଯେତିକି ଜାଗା ଅଛି ସେ ସବୁକୁ ଭରତଙ୍କ ବଂଶଧର ଭାବେ ବିଶ୍ୱାସ କରାଯାଏ। ଏବଂ ସେଇ ଅନୁସାରେ ବିଷ୍ଣୁ ପୁରାଣରେ ମଧ୍ୟ ଲେଖା ଅଛି, ଭାରତର ନାଁ ସେଇ ରାଜା ଭରତଙ୍କ ନାଁରେ ନାମିତ ହୋଇଛି। ଏଇଟା ମଧ୍ୟ ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଇଛି। ତେବେ ପିଲେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଭାରତୀୟ ସଂସ୍କୃତିର ପଞ୍ଚମ ବୈଶିଷ୍ଟ୍ୟ ବ୍ୟାପକତା ଏବଂ ଷଷ୍ଠ ବୈଶିଷ୍ଟ୍ୟ ସାର୍ବଜନୀନତା ବିଷୟରେ ଆଲୋଚନା କଲେ। ତା ସହିତ ଭାରତୀୟର ଯେଉଁ ସ୍ୱତନ୍ତ୍ରତା ରହିଛି, ଆମ ସଂସ୍କୃତି, ଭାରତୀୟ ମହାନ ସଂସ୍କୃତିର ସ୍ୱତନ୍ତ୍ରତା ରହିଛି, ତାର ଗୋଟେ ଭାଗ ଭୌଗୋଳିକ ବିଭିନ୍ନତାର ଏକତା ବିଷୟରେ ଆଲୋଚନା କଲେ। ତେବେ ପିଲାମାନେ, ଚାଲ ଆଜି ଆମେ ଯେତିକି ପଢ଼ିଲେ ସେ ସମ୍ପର୍କିତ ଅଳ୍ପ କେତୋଟି ସହଜ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନାବଳୀ, ଗୋଟିଏ ପଦରେ ଉତ୍ତର ଲେଖ। ଗ୍ରୀକ୍ ବୀର ଆଲେକ୍ଜାଣ୍ଡର କେବେ ଭାରତ ଆକ୍ରମଣ କରିଥିଲେ? ଆର ଉତ୍ତର କ'ଣ ହେବ? ଠିକ୍ କହିଲ, ଖ୍ରୀଷ୍ଟପୂର୍ବ 327। ଖ୍ରୀଷ୍ଟପୂର୍ବ 327। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଅଶୋକ ବୌଦ୍ଧ ଧର୍ମ ପ୍ରଚାର ପାଇଁ ତାଙ୍କ ପୁତ୍ର ମହେନ୍ଦ୍ରଙ୍କୁ କେଉଁ ଦେଶକୁ ପଠାଇଥିଲେ? ଆର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, ସିଂହଳ ଦେଶକୁ, ଯାହାକି ବର୍ତ୍ତମାନ କ'ଣ କୁହାହେଉଛି? ଶ୍ରୀଲଙ୍କା। ସେତେବେଳେ ତା ନାଁ ଥିଲା ସିଂହଳ। ତୃତୀୟ ପ୍ରଶ୍ନଟି ହେଉଛି, ହିମାଳୟ ପର୍ବତ ଶ୍ରେଣୀ ଭାରତର କେଉଁ ଦିଗରେ ଅବସ୍ଥିତ? ଆମେ ଏବେ ଆଲୋଚନା କଲେ, ମୁଁ ଗୀତରେ ମଧ୍ୟ କହିଲି, କ'ଣ ହେବ? ଠିକ୍ କହିଲ, ଉତ୍ତର। ହିମାଳୟ ପର୍ବତ ଶ୍ରେଣୀ ଭାରତର ଉତ୍ତର ଦିଗରେ ଅବସ୍ଥିତ। ଚତୁର୍ଥ ପ୍ରଶ୍ନ ହେଉଛି, ଭାରତର ପଶ୍ଚିମାଞ୍ଚଳରେ ବାର୍ଷିକ ବୃଷ୍ଟିପାତ କେତେ ମିଲିମିଟର ଠାରୁ କମ୍ ହୋଇଥାଏ? ମୁଁ ଯେଉଁ କହିଥିଲି ରାଜସ୍ଥାନରେ ମରୁଭୂମି ଅଞ୍ଚଳ ଦେଖାହେଉଛି, ଠିକ୍ ଉତ୍ତର କ'ଣ ହେବ? 75 ମିଲିମିଟର। 75 ମିଲିମିଟର ଠାରୁ କମ୍ ହୁଏ। ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତବର୍ଷ ନାମ କେଉଁ ରାଜାଙ୍କ ନାମ ଅନୁସାରେ ନାମିତ ହୋଇଛି? ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, ଭରତ। ରାଜା ଭରତଙ୍କ ନାମ ଅନୁସାରେ ଆମ ଦେଶ ନାଁ କ'ଣ ହେଇଛି? ଭାରତ। ରାଜାଙ୍କ ନାଁ ହେଉଛି ଭରତ, ତାଙ୍କ ନାଁ ଅନୁସାରେ ଆମ ଦେଶ ନାଁ ହେଲା ଭାରତ। ତେବେ ପିଲେ, ଆଜି ପାଇଁ ଏତିକି।
Bye bye.